ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ଫାୟାରିଂ। ବିଚ୍ ବଜାରରେ ଆଉ ଉଦୁ ଉଦିଆ ଖରାବେଳେ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଏ ଘଟଣା ପରେ ପୋଲିସର ଢିଲାପଣ ପଦାରେ ପଡ଼ିଛି। ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଅଙ୍ଗାରଙ୍ଗ ନୂଆଗଡ଼ ମୁଖ୍ୟ ରାସ୍ତାରେ। ତେବେ କିଏ ସେହି ଦୁର୍ବୃତ୍ତ? କ'ଣ ଥିଲା ଏହି ଗୁଳିକାଣ୍ଡର ମୁଖ୍ୟ ଉଦ୍ଦେଶ୍ୟ? କାହା ପିସ୍ତଲ ଟାର୍ଗେଟରେ ଏବେ ସେନା ଅଧିକାରୀ? ଆଉ କାହା ପାଇଁ ସୁରକ୍ଷା ଦେବା ଲୋକ ସାଜିଲା ଅସୁରକ୍ଷିତ? ଆଉ ସବୁ ପରେ କ'ଣ କରୁଛି ଗଞ୍ଜାମ ପୋଲିସ? ଏମିତି ଅନେକ ପ୍ରଶ୍ନ ଏବେ ପୋଲିସର ଆଖି ସାମ୍ନାରେ। ବର୍ଡର ଉପରେ ଶତ୍ରୁର ଗୁଳିକୁ ଡରି ନଥିବା ସେନା ଅଧିକାରୀଙ୍କୁ ବିଚ୍ ରାସ୍ତାରେ ଅଟକାଇ ଗୁଳିମାଡ଼ କରାଯାଇଛି। ପୋଲିସ ଆଖିରେ ଆଙ୍ଗୁଠି କେଞ୍ଚି ପ୍ରଶାସନକୁ ନିକମ୍ମା ବୋଲି ପ୍ରମାଣ କରିଦେଉଛି ଗଞ୍ଜାମର ଏମିତି କିଛି ଘଟଣା। ଅଙ୍ଗାରଙ୍ଗାରୁ ଫେରିବା ବେଳେ ରାସ୍ତାରେ ଅଟକାଇ ହୁମା ଅଞ୍ଚଳର ସେନା ଅଧିକାରୀ ପୁଷ୍ପ ପ୍ରକାଶ ବେହେରାଙ୍କୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ଗୁଳିମାଡ଼ର ଉଦ୍ଦେଶ୍ୟ ଲୁଟ୍ ବୋଲି ଜଣାଯାଇଛି। ଘରକୁ ଫେରିବା ବାଟରେ ପ୍ରଥମେ ତାଙ୍କ ରାସ୍ତା ଅଟକାଇ ଟଙ୍କା ଏବଂ ସୁନା ମାଗିଥିଲେ ତିନି ଜଣ ଦୁର୍ବୃତ୍ତ। କିନ୍ତୁ ବିରୋଧ କରିବାରୁ ହଠାତ୍ ଫୁଟିଲା ଗୁଳି। ଆଉ ଦୁର୍ବୃତ୍ତଙ୍କ ଗୁଳିର ଶିକାର ହେଲେ ସେନା ଅଧିକାରୀ ପୁଷ୍ପ ପ୍ରକାଶ।
ପୁଷ୍ପ ପ୍ରକାଶ ବେହେରା ସାର୍। ମୁଁ ଆସିଥିଲି ଆଜ୍ଞା, ଟିକେ ବନ୍ଧୁ ବିଷୟରେ ଆସିଥିଲି।
ଆଜ୍ଞା ସାର୍, କ'ଣ ହେଲା ଘଟଣା?
ମୁଁ ଆସୁଥିଲି ବାଇକ୍ରେ, ପଛରେ ଗୁଡ଼େଇକି ଆସିକି ଗାଡ଼ି ଲଗେଇଦେଲେ। ସ୍ପିଡ଼ ଲଗେଇ ତଳେ ପକେଇକି ମୋତେ ମାଡ଼ି ବସିକିରି ପଇସା ସବୁ ପଇସା ମାଗିଲେ। ପଇସା ବୋଲେ କି ପଇସା? ନା ପଇସା ଦିଅ, ଚାବି ଦିଅ। ମୁଁ ଚାବି କି ଚାବି ନିଅ, ଚାବି କ'ଣ ଡିକି ଅଛି, ସେ ନଉନ, ଖୋଲି କ'ଣ ଅଛି କହିଲେ। ଜବରଦସ୍ତି ମାନେ ମାରିଲେ ସବୁ। ଆଉ ତିନି ଜଣ ଥିଲେ ଆଜ୍ଞା। ମୋର ପର୍ସ ନେଇଯାଇଛନ୍ତି ଆଜ୍ଞା, ଯେହେତୁ ପର୍ସ 10,000 ଟଙ୍କା ଥିଲା, ଆଉ ଲାଇସେନ୍ସ, RC book, ମୋର କ୍ୟାଣ୍ଟିନ୍ କାର୍ଡ଼ ନେଇଯାଇଛନ୍ତି। ଜଙ୍ଘରେ ବାଜିଛି, ଆଣ୍ଠୁରେ ବାଜିଛି। କ'ଣ ସାର୍, ସେପଟେ ଗଲେ, ଅଙ୍ଗାର ଗାଁ ପଟେ ଗଲେ ଆଜ୍ଞା।
ତାଙ୍କୁ ଗୁଳି କରି ଦୁର୍ବୃତ୍ତ ବାଇକ୍, ଟଙ୍କା, ATM card ସହ ଅନ୍ୟ ଜିନିଷ ମଧ୍ୟ ଲୁଟି ନେଇଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ପରେ ଗଞ୍ଜାମ ପୋଲିସ ପ୍ରଶାସନକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକି ଜିଲ୍ଲାରେ ଅପରାଧ ରୋକିପାରୁନି ପୋଲିସ? ଏହି ଅଞ୍ଚଳରେ ସାଧାରଣ ଲୋକ କେତେ ସୁରକ୍ଷିତ? ଗଞ୍ଜାମରୁ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ମହାଭାରତ ଲାଇଭ୍।